ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଇଁ ବନାଉଛେଁ ବିରି ବରା। ବିରି ବରା ବନାବାର୍ ଲାଗି ମୁଇଁ ଏନେ ରଖିଛେଁ ବିରି, ଆଉ ଗୋଟେ କପ୍ରେ ରଖିଛେଁ ଅଧା କପ୍ ଚାଉଲ। ଆଉ ଇ କପ୍ରେ 2 କପ୍ ବିରି ମାପିକରି ନେଇଛେଁ ମୁଇଁ। 2 କପ୍ ବିରି ଆଉ ଅଧା କପ୍ ଚାଉଲ ନେଇଛେଁ। ସୁଜି ପକାଲେ ବି ହେସି, ହେଲେ ବରାରେ ମୋତେ ଟିକେ କମ୍ ଚାଉଲ ପକାଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟାକେ ମୁଇଁ ରାତିରେ ବତରଉଥିଲି, ରାତିରେ ବତରେଇ ଦେଲି। ଆଉ ଏଇଟା ସକାଳୁ ଭଲ୍ କରି ଧୋଇ ଧୁଆ କରି ବାଟ୍ମି। ଆଉ ଏଇଟା ନିକେ ବାଟିକରି 4-5 ଘଣ୍ଟା ରଖିକରି ବନାଲେ ଭଲ୍ ହେସି, ବାକି ମୁଇଁ ସାଙ୍ଗେ ସାଙ୍ଗେ କରିଦେଇଛେଁ। ତ ଦେଖୁନ୍, ଏବେ ମୁଇଁ ଚାଉଲ ବାଟ୍ମି। ଆଉ ଏଟା ଟିକେ ଶୁଖାକରି ବାଟିଲେ ବରା ଭଲ୍ କରି ହେସି। ଦେଖୁନ୍, ଚାଉଲଟା ମୁଇଁ ବାଟିଦେଲିନ। ତାପରେ ବିରି ବାଟ୍ମି। ବିରିକେ ଭିତରେ ଟିକେ ଛାନି ଛାନି ଦେଇଦେମି ଆଉ ଜଷ୍ଟ ଟିକେ ପାଣି ଦେମି। ବେଶୀ ପାଣି ହେଲେ ତ ବରା ବନେଇ ନି ହୁଏ। ଦେଖୁନ୍, ମୁଇଁ ଏନ୍ତା କରି ବାଟି ଦେଇଛେଁ। ତ ଆଉ ଥରେ ହେବା ଏନ୍ତା କରି ବାଟିଦେମି। ତ ଦେଖୁନ୍, ଆମର ବିରି ଚାଉଳ ପିଠଉଟା ତ ରେଡ଼ି ହେଇଗଲା। ଏଥିରେ ମୁଇଁ ପକାମି ଟିକେ ସୁଢ଼ା, ବହୁତ କମ୍ ଟିକେ ପକେଇଛେଁ, କାଣାକି ଆମେ ଏଥିରେ ଅଧିକା ବିରି ଦେଇଛୁଁ। ଆଉ ଯେତେ ଲାଗବାର୍ କଥା ପକାମା ଲୁଣ। ଆଉ ଏଇଟା ଦେଖୁନ୍, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏଇଟା ମୁଇଁ ସାଧା ଗ୍ରାଇଣ୍ଡରରେ ବିନା ପାଣି ଦେଇକରି ପିସେଇ ଦେଇଥିଲି। ଆଉ ଏଥିରେ ପିଆଜ ପକାଲେ ବି ହେସି, ହେଲେ ପିଆଜ ତ ପ୍ରିୟସ୍ ଖାଏନି, ମୁଇଁ ସେଥିର୍ଲାଗି ଦେଇନି। ଆଉ ଏଇଟା ବାଟିକରି କେତେ ଟାଇମ୍ ରଖିଦେଲେ 4-5 ଘଣ୍ଟା ଭଲ୍ ହେସି। ହେଲେ ଦେଖୁନ୍, ଖାଇବାର୍ ଲାଗି ତ ଏଇଟା ଲାଇନ୍ ଲାଗିଛନ୍। ଟ୍ୟୁସନ୍ ଯିବେ ଖାଇକରି ବୋଇଲେ ସାଙ୍ଗେ ସାଙ୍ଗେ ମୁଇଁ ସେଥିର୍ଲାଗି ବନେଇଦେଲି। ତ ଆମର ସବୁ ପକେଇକରି ଭଲ୍ କରି ଟିକେ ଫେଣ୍ଟି ଦେଲି 5-10 ମିନିଟ୍। ଆଉ ସିଆଡ଼େ ତେଲ ଗରମ କରିଛେଁ। ତେଲଟା ଗରମ ହେଇଗଲେ ମୁଇଁ ସେଥିରେ ଛାନ୍ମି। ଦେଖୁନ୍, ଟିକେ ପାଣି ହାତ ହେଇକରି ଏନ୍ତା ବରା ଧରିକରି ଟିକେ ଗୋଲ ଗୋଲ କରି, ଆମେ ଯେମିତି ବଡ଼ି ପକାସୁଁ ଏମିତି କରି କରି ଗୋଟେ ହୋଲ୍ କରି କରି ମୁଇଁ ସବୁ ପକାଲି। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଏନ୍ତା ଉଲ୍ଟେଇ ଦେଲି। ତ ଦେଖୁନ୍, ଆମର ବରାଟା ହେଇଗଲାନ। ତ ଏବେ ମୁଇଁ କାଢ଼ି ଆଣିଲି। ଆଉ ଏନ୍ତା କରି ସବୁ ଯାକର ବରା କରିଦେମି। ସବୁ ଯାକ ନାଇଁ, ଅଧା କରମି ଆଉ ପରେ ଟିକେ ପିଆଜ ମିଶେଇକିରି କରମି। ଆଉ ଏଇ ସକାଳ ଟାଇମ୍ଟା ନା ଆମର୍ ଘରର ଜଳଖିଆର ବହୁତ ଜଲ୍ଦି ଥିସି, କାଣାକି ସକାଳୁ ଉଠବ, ଘର କାମ କରବ, ଫେର୍ ଛୁଆକର୍ ଲାଗି ଜଳଖିଆ କରବ। ସେମାନେ 7:30 8ରେ ଫେର୍ ଟ୍ୟୁସନ୍ ପଢ଼ବେ ବୋଇଲେ ତାଙ୍କର ଖାଇକି ଜଲ୍ଦି ଫେର୍ ପଢ଼ିଯିବେ ନା, ସେଥିର୍ଲାଗି ଟିକେ ହରବର ଥିସି। ଦେଖୁନ୍, ଆମର୍ ବରା ହେଇଗଲାନ। ଆଉ ୟସ୍ ପ୍ରିୟସ୍ ତ ଖାଇଗଲାନ। ଏଟା ୟସ୍ ନଉଛେ ଖାଇବାର୍ ଲାଗି, ଖାଇକି ସେ ଟ୍ୟୁସନ୍ ଯିବା। ଟିକେ ଲେଟ୍ ହେଇଯାଇଥିଲା ନା ବୋଲେ ଠିଆ ହେଇକି ସେକା ସେ ଖାଇ ଦେଇଛି। ଆଉ ଦେଖୁନ୍, ବରା ଲାଗି ଝୋଲ୍ ରେଡ଼ି ହେଇଗଲାନ। ଏଟା ଟମାଟୋ, ତେତେଲ, ରସୁଣ, କଞ୍ଚା ଲଙ୍କା, ଅଦା ଏଟା ସବୁ ବଟା ହେଇକରି ଝୋଲ୍ ହେଇଛେ। ଆଉ ବହୁତ ଟେଷ୍ଟ ଲାଗୁଥିଲା ଆଜି ଆମର୍ ଝୋଲ୍ଟା। ଆଉ ଦେଖୁନ୍, ଆଉ ଟିକେ ସିଆଡ଼େ ବିରି ପିଠଉ ଥିଲା ତାହେଲେ ବେଲେ ମୁଇଁ ଟିକେ ପିଆଜ ପକେଇ କରି ସବୁ ଯାକ ଛାଣିଦେମି। ତ ଦେଖୁନ୍, ଏନ୍ତା କରି ମୁଇଁ ସବୁ ବରା ଛାଣିଦେଲିନ। ରେଡ଼ି ହେଇଗଲା ଆମର ବିରି ବରା। ଆଉ ତାର୍ ସାଙ୍ଗେ ଏଇ ଝୋଲଟା ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଥିଲା ଆମର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ କହିବେ ଆପଣମାନଙ୍କୁ କେନ୍ତା ଲାଗିଲା। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।